କମିଟିର ଉପଦେଷ୍ଟା ଜାପାନ ରାଉତରାୟ।
ଆଜି ରସୁଲଗଡ଼ର ଆଜି ମାଆଙ୍କର ଭସାଣି ଯାତ୍ରା, କେମିତି ଭାବରେ ଆଜି ମାଆଙ୍କର ବିଦାୟକାଳୀନ ଅଛି, କ'ଣ?
ଦେଖନ୍ତୁ, ମାଆଙ୍କ ଫେସ୍କୁ ଆଉ ଅନେଇ ହେଉନି, ଯାହାକି ଅନେଇଲା ମାନେ ଆଖିରୁ ଲୁହ ଗଳୁଛି ଆମର। ଯାହାକି 2 ମାସ ଯେଉଁ ଟାଇପ୍ର କଷ୍ଟ କରିକି ମାଆଙ୍କୁ ପୂଜା କରିଥିଲୁ, ଆମ ଅନ୍ତର କେବେ ଚାହୁଁନି ମାଆଙ୍କୁ ଆଜି ନେଇକି ଆମେ ବିସର୍ଜନ କରିବୁ ବୋଲି। ବହୁତ ଦୁଃଖ ଲାଗୁଛି କମିଟି ଲୋକଙ୍କୁ। ତାପରେ ପ୍ରଶାସନ ଯେଉଁଟା ଡିଜେ ପାଇଁ ମନା କରିଛନ୍ତି, ତାଙ୍କ ଜିନିଷ ଆମେ ମାନିଛୁ, ଯାହା ବି ଭଲ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ବି ଆମ ଓଡ଼ିଶାର ପାରମ୍ପରିକ ବାଦ୍ୟ ଯେଉଁଗୁଡ଼ା ସବୁ ଅଛି, ଆମର ଅଘରୀ ବାବା ହୁଅନ୍ତୁ, ତାପରେ କଳସୀ ହେଉ, ପଞ୍ଜାବୀ ଢୋଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଣ୍ଢେଇ, ବଗବଗୁଲି, ହାତୀ ଘୋଡ଼ା, ଏମିତି ବିଭିନ୍ନ ପ୍ରକାର ଇଏରେ ଆମେ ରଖିଛୁ ପ୍ରଶାସନଟା ଆଜି ଭସାଣି।
ପୋଲିସ ପ୍ରଶାସନ କେମିତି କ'ଣ?
ଦେଖନ୍ତୁ, ପ୍ରଶାସନଟା ଆମେ କୌଣସି କମିଟିକି ନେଉନୁ, ଆମେ ଇଣ୍ଡିଭିଜୁଆଲ ନେଇକି ଆମର ଏ କୁଆଖାଇରେ ଆମେ ବିସର୍ଜନ କରୁ। ସେଥିପାଇଁ ଆମେ ପୋଲିସ, କମିଶନରେଟ୍ ପୋଲିସ ଇଏରୁ ପ୍ଲସ୍ ମଞ୍ଚେଶ୍ୱର ଥାନାରୁ ଆମକୁ ସେମାନେ ଗାଇଡ଼ ଦିଅନ୍ତି, ସେମାନେ ବି ଆମକୁ ଇଏ କରନ୍ତି। ତାପରେ ତାଙ୍କର ପୋଲିସ ମିତ୍ର ବି ଆମକୁ ଦେଉଛନ୍ତି ସେମାନେ। ତାପରେ କମିଟିରେ ଆମର 200 ଭଲେଣ୍ଟିୟର ଅଛନ୍ତି, 100 ଜଣ ଆମେ ରଖିଛୁ, ଯାହାକି ଏପଟ ଲାଇନ୍ 50, ସେପଟ ଲାଇନ୍ 50, ପୁରା ଗାଇଡ଼ କରିକି ନେବେ, ଆରାମସେ ଇଏ କରିବେ, କୌଣସି ଅସୁବିଧା ହେବନି।
କ'ଣ କହିବେ, ଆଜି ଯେଉଁଟା ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି, ଆଜି ମାଆଙ୍କର ବିଦାୟକାଳୀନ ଧରାଧାମରୁ ନେଉଛନ୍ତି, କ'ଣ କହିବେ ଆଜି?
ଭାବରେ, କାରଣ ଆମକୁ ଆମେ ଛାଡ଼ିବା ପାଇଁ କେବେ ଚାହୁଁନୁ, କାରଣ ମା ବର୍ଷ ବର୍ଷ ଧରି ଏମିତି ରୁହନ୍ତୁ ମଣ୍ଡପରେ ଆମେ ଭାବୁଛୁ, କିନ୍ତୁ ସେଇଟା ତ ବିଧିର ବିଧାନ ନୁହଁ। କାରଣ ମାଆଙ୍କର ଯେହେତୁ ଆହ୍ୱାନ ଅଛି, ପୁଣି ବିସର୍ଜନ ବି ଅଛି, ସେଥିପାଇଁ କି ଆମେ ଆଜି ପାରମ୍ପରିକ ବାଜା ଉପରେ ଯେଉଁ ଯେହେତୁ ଡିଜେର ବ୍ୟାନ୍ ରହିଛି, ତାକୁ ନେଇକି ଆମେ ସେଇ କଟକଣାକୁ ମାନିକି ଆମେ ପାରମ୍ପରିକ ଉପରେ ଯେଉଁ ବାଦ୍ୟ ସବୁ ରହିଛି, ପଞ୍ଜାବୀ ଢୋଲ ହଉ, ଆମର ଭାଙ୍ଗଡ଼ା ହଉ, ଦୁଲଦୁଲି ହଉ, ଘଣ୍ଟ, ଶଙ୍ଖ, ସବୁ ମାନେ ପାରମ୍ପରିକ କଳସ ସବୁ ନେଇକି ଆମେ ଭସାଣି ଉତ୍ସବ ପାଳନ କରିବୁ। ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏଠି ଆଜି ଭସାଣି ଉତ୍ସବରେ। ସମସ୍ତେ ଆମେ ଏଇ ମଣ୍ଡପରୁ ମାଆଙ୍କୁ ନେଇକି ବାହାରିବୁ। ସନ୍ଧ୍ୟା 5 ଘଟିକାରୁ ଆମର ଷ୍ଟାର୍ଟ ହେବ, ରାତ୍ର 10 ଘଟିକା ପର୍ଯ୍ୟନ୍ତ। ଏଇଠୁ ଆମେ ଯେହେତୁ ଆମର ଗୋଟିଏ ରୋଡ଼ରେ ଆମେ ଯିବୁ, କାରଣ ଆମର ଗାଁ ଭ୍ରମଣ କଲା ପରେ ତାପରେ ଆମେ ମେନ୍ ରୋଡ଼ରେ ଯାଇକି ଆମର ପଳାଶୁଣି ପର୍ଯ୍ୟନ୍ତ ଆମର ପ୍ରସେସନ୍ ଯାଏ। ତାପରେ ମାଆଙ୍କୁ ଆମେ ବିସର୍ଜନ କରିବା ପାଇଁକି ମାଆଙ୍କୁ କୁଆଖାଇ ନଦୀକୁ ନେଇଯାଇଥାଉ। ସେଠି ବି ମଧ୍ୟ ଆମର ପ୍ରୋଗ୍ରାମ୍ ରହିଛି, ମାଆଙ୍କର ବିସର୍ଜନ ପ୍ରୋଗ୍ରାମ୍ ସେ ନଦୀ କୂଳରେ ରହୁଛି। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବରେ ଭସାଣି ଉତ୍ସବରେ ଯୋଗ ଦିଅନ୍ତୁ। ଆଉ ସମସ୍ତେ ମାଆଙ୍କୁ ଯେମିତି ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କୁ ବିଦାୟ ବି ଦେବା ସମସ୍ତେ ମିଶିକି ମାଆଙ୍କୁ। ସେଇଭଳି ଆମେ ତାଙ୍କଠୁ ଆଶୀର୍ବାଦ ଲାଭ କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରତିବର୍ଷ ଭଳି ପୁଣି ଆଗାମୀ ବର୍ଷକୁ ସେମିତି ଆସିବେ, ଶାନ୍ତି ଶୃଙ୍ଖଳା ରହିବ, କୌଣସି ଓଡ଼ିଶାବାସୀଙ୍କର କିମ୍ବା ଅନ୍ୟ ଅନ୍ୟ ଯେଉଁମାନେ ଅଛନ୍ତି ଦେଶରୁ ଆସୁଛନ୍ତି, କାହାର କ୍ଷତି ନ ହେଉ, କାହାର ଅସୁବିଧା ନ ହେଉ। ଯେମିତି କରୋନା ମହାମାରୀ ମାଡ଼ି ଆସିଥିଲା, ସେମିତି କିଛି କିଛି ମହାମାରୀ କିଛି ନ ଆସୁ, ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଗାମୀ ବର୍ଷକୁ 2025କୁ ଆମେ ଏବେଠାରୁ ମାଆଙ୍କୁ ନିମନ୍ତ୍ରଣ ରଖୁଛୁ, ମା ଲୋ ଯେମିତି ଆସିବେ, କାହାର କିଛି କ୍ଷତି ନ ହେଉ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ଜଣାଉଛି। ଜୟ ମା ଦୁର୍ଗା।
ଧନ୍ୟବାଦ।
ଧନ୍ୟବାଦ।